ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ରର ସହାୟତା ଘୋଷଣା। ଓଡ଼ିଶା ସମେତ ତିନି ରାଜ୍ୟ ପାଇଁ ସହାୟତା ଘୋଷଣା କରିଛି କେନ୍ଦ୍ର। ଫୋନି ପୁନରୁଦ୍ଧାର ପାଇଁ ଓଡ଼ିଶାକୁ 3338.22 କୋଟି ସହାୟତା ଦେଇଛି କେନ୍ଦ୍ର। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଏନ୍ଡିଆର୍ଏଫ୍ରୁ ମିଳିଲା ସହାୟତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ସେହିପରି କର୍ଣ୍ଣାଟକକୁ ମରୁଡ଼ି ପାଇଁ 1029.39 କୋଟି ଏବଂ ହିମାଚଳ ପ୍ରଦେଶକୁ 64.5 କୋଟିର ବିପର୍ଯ୍ୟୟ ପାଣ୍ଠି ସହାୟତା ମିଳିବ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ରର ସହାୟତା ଘୋଷଣା। ଓଡ଼ିଶା ସମେତ ତିନି ରାଜ୍ୟ ପାଇଁ ସହାୟତା ଘୋଷଣା କରାଯାଇଛି। ଫୋନି ପୁନରୁଦ୍ଧାର ପାଇଁ ଓଡ଼ିଶାକୁ 3338.22 କୋଟିର ସହାୟତା ଦେଇଛି କେନ୍ଦ୍ର। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଏନ୍ଡିଆର୍ଏଫ୍ରୁ ମିଳିଲା ସହାୟତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ ଏବଂ ସେହିପରି କର୍ଣ୍ଣାଟକକୁ ମରୁଡ଼ି ପାଇଁ 1029.39 କୋଟି ଏବଂ ହିମାଚଳ ପ୍ରଦେଶକୁ 64.5 କୋଟିର ବିପର୍ଯ୍ୟୟ ପାଣ୍ଠି ସହାୟତା ମିଳିବ। ଓଡ଼ିଶା ସମେତ ତିନି ରାଜ୍ୟ ପାଇଁ ସହାୟତା ଘୋଷଣା କରିଛି କେନ୍ଦ୍ର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ର ଏହି ସହାୟତା ଘୋଷଣା କରିଛି। ମୁମ୍ବାଇରେ ହୋଟେଲ ମାଲିକ ବିଆର୍ ସେଟ୍ଟୀଙ୍କୁ ହତ୍ୟା ଉଦ୍ୟମ ମାମଲା। ସ୍ୱତନ୍ତ୍ର କୋର୍ଟରେ କୁଖ୍ୟାତ ଅପରାଧୀ ଛୋଟା ରାଜନ ଦୋଷୀ ସାବ୍ୟସ୍ତ ହୋଇଛି। ଆଜି ଦଣ୍ଡବିଧାନ ନେଇ କୋର୍ଟରେ ବିଚାର ଆରମ୍ଭ ହେବା ସମ୍ଭାବନା ଅଛି। ମୁମ୍ବାଇର ହୋଟେଲ ମାଲିକ ବିଆର୍ ସେଟ୍ଟୀଙ୍କୁ ହତ୍ୟା ଉଦ୍ୟମ ମାମଲାରେ ସ୍ୱତନ୍ତ୍ର କୋର୍ଟରେ କୁଖ୍ୟାତ ଅପରାଧୀ ଛୋଟା ରାଜନ ଦୋଷୀ ସାବ୍ୟସ୍ତ ହୋଇଛି। ଦଣ୍ଡବିଧାନ ନେଇ କୋର୍ଟରେ ବିଚାର ଆଜି ଆରମ୍ଭ ହେବାର ସମ୍ଭାବନା ଅଛି। ଏଣିକି ଯେକୌଣସି ସ୍ଥାନରୁ ନେଇହେବ ରାସନ ସାମଗ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ନେଇପାରିବେ ସାମଗ୍ରୀ। ସେପ୍ଟେମ୍ବର 1ରୁ ବିଏମ୍ସିରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ପର୍ଯ୍ୟାୟକ୍ରମେ ସବୁ ସ୍ଥାନରେ କାର୍ଯ୍ୟକାରୀ ହେବ ନୂଆ ନିୟମ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ବି ଲାଗୁ ହେବ ନିୟମ। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ୱାନ୍ କାର୍ଡ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି। ତ ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରୁଛୁ, ପାଇଲଟ ପ୍ରୋଜେକ୍ଟ ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। ଏନିବଡି ୱାନ୍ସ his portability, କିଏ କେଉଁ ଜାଗାରୁ ନେବ, it is their choice.
ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା କୋଠାଘର ଓ ମେଘନାଦ ପାଚେରୀକୁ ଲାଗି ରହିଥିବା କିଛି କୋଠାଘରକୁ ଭଙ୍ଗାଯାଉଛି। ସିଂହଦ୍ୱାର ନିକଟରେ ଥିବା ଛାଉଣି ମଠ, ବଡ଼ଛତା ମଠ, ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ କିନ୍ତୁ ପ୍ରଶାସନ ହଟାଇ ନାହିଁ। ସୂଚନା କେନ୍ଦ୍ର ଉପରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାଯିବା ଲାଗି ବ୍ୟବସ୍ଥା ହେବ। ଉଚ୍ଛେଦ କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। 8 ଜଣ ମାଜିଷ୍ଟ୍ରେଟ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହି କାର୍ଯ୍ୟ ହେଉଛି। ଅନ୍ୟପଟେ ସିଂହଦ୍ୱାର ଫାଣ୍ଡି ସୂଚନା କେନ୍ଦ୍ରକୁ ଅସ୍ଥାୟୀ ରୂପେ ଏକ କଣ୍ଟେନରକୁ ସ୍ଥାନାନ୍ତର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଘଟଣାସ୍ଥଳରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ଗତକାଲି ଭଙ୍ଗାଯାଇଥିବା କୋଠାଘରର ଭଗ୍ନାବଶେଷକୁ ସ୍ଥାନାନ୍ତର କରାଯିବା ସହ ସଫେଇ କରାଯାଉଛି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ କୌଣସି କଂକ୍ରିଟ୍ ଷ୍ଟ୍ରକ୍ଚର ରହିବ ନାହିଁ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଚାଲିଛି ଉଚ୍ଛେଦ ଅଭିଯାନ।
जब ये होता है तभी यहाँ पर दर्शन के लिए आ रहे हैं, ये कर रहे हैं, सभी बढ़िया है, बहुत अच्छा है।
जो क्लीन अभी पहले नहीं था, अभी क्लीन बहुत हो गया, सोच अच्छा है।
ପ୍ରାଥମିକତା ହେଉଛି ଯେ ସାଇଡ଼ରେ ଯେତେ ଅନଧିକୃତ ଜାଗା ସବୁ ଆମର କନଷ୍ଟ୍ରକ୍ସନ୍ ହେଇଛି, ସବୁ କ୍ଲିଅର କରିକି ଏଇଟା ଗୋଟେ ହେରିଟେଜ୍ ୱାକ୍ ହେବ। ତାପରେ ଆମେ ଏଇଠି ପାନୀୟ ଜଳର ପ୍ରକଳ୍ପ ହୋଇସାରିଛି।
ମେଘନାଦ ପାଚେରୀ ଖାଲି ହେବାଟା ସ୍ୱାଗତ ଯୋଗ୍ୟ।
ମହିଳା କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଲେ ମିନତୀ ବେହେରା। ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ମିନତୀ ବେହେରା। ସେ କହିଛନ୍ତି, ଅଭିଯୋଗର 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ। ମିଛ ଅଭିଯୋଗକୁ ଗ୍ରହଣ କରାଯିବ ନାହିଁ। ମିଷ୍ଟର କହ୍ନୈୟା ଫିଲ୍ମ ପୋଷ୍ଟରକୁ ନେଇ ମିନତୀ ପ୍ରତିକ୍ରିୟା ରଖିଛନ୍ତି। ମହିଳାଙ୍କୁ ଏଭଳି ଚିତ୍ରିତ କରିବା ଠିକ୍ ହୋଇନାହିଁ। ଆଇନର ପରିଧି ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମିନତୀ କହିଛନ୍ତି।
ଏ ଆୟୋଗ ନାରୀମାନଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ସବୁବେଳେ ଉଦ୍ୟମ କରିଆସିଛି। ଆଇନର ପରିଧି ମଧ୍ୟରେ, ଆଇନର ପରିସର ମଧ୍ୟରେ ଆୟୋଗର ଯେଉଁ କ୍ଷମତା ରହିଛି, ଆୟୋଗ ତାକୁ ପ୍ରୟୋଗ କରିଛି ଏବଂ ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛି। ଯେଉଁ ଦାୟିତ୍ୱ ନେଇଛି, ତାକୁ ନିଷ୍ଠାର ସହିତ ନିର୍ବାହ କରିଛି। ଯେଉଁ ଆପଣ କହୁଛନ୍ତି ଯେଉଁ ଚପଲ ଘୋରି ହେଇଯାଇଛି, ସେଇଭଳି ଦୃଷ୍ଟି ଯଦି ମୋ ପାଖକୁ ଆସେ, ଏବଂ ମୁଁ ତାକୁ ଅନୁଭବ କରେ, ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। କମିଶନ ତରଫରୁ କୌଣସି ପ୍ରକାର ମହିଳାମାନେ ଫେରିବେ ନାହିଁ। ସେମାନେ ତାଙ୍କର ଅଧିକାର ପାଇବା ପାଇଁ ସେମାନେ ଯଥାର୍ଥ ଭାବରେ ସେମାନେ ତାଙ୍କର ଆସିବା ଦରକାର ଏବଂ ଯଥାର୍ଥ ନ୍ୟାୟ ମଧ୍ୟ କମିଶନ ପ୍ରଦାନ କରିବ।
ଗୁଣିଗାରେଡି ସନ୍ଦେହରେ ଡବଲ ମର୍ଡର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ନୟାଗଡ଼ ନିକଟ ନେଙ୍କଡ଼ାପଲ୍ଲୀ ଗାଁରେ ଘଟିଛି ଘଟଣା। ସୁବାସ ମୁଣ୍ଡା ନାମକ ମହିଳା ଏବଂ ତାଙ୍କ ପୁତୁରା ଚେତନ ମୁଣ୍ଡାଙ୍କୁ ନିର୍ମମ ଭାବେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଛି। ଆକ୍ରମଣକାରୀ ରାମ ମୁଣ୍ଡା ନାମକ ବ୍ୟକ୍ତିଙ୍କ ଝିଅ ଦେହ ବାରମ୍ବାର ଖରାପ ହେଉଥିଲା, ତେଣୁ ସେ ସୁବାସକୁ ଡାହାଣୀ ବୋଲି ସନ୍ଦେହ କରୁଥିଲେ। ଗତକାଲି କିଛି ଲୋକ ସଂଘବଦ୍ଧ ଭାବେ ସୁବାସଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ତାଙ୍କ ପୁତୁରା ଚେତନକୁ ଠେଙ୍ଗାରେ ପିଟି ହତ୍ୟା କରିଥିଲେ। ରାମ ମୁଣ୍ଡାକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି।
ବିଜୁ ଆଉ ଇଏ ରାମ ଆଉ ଗୋଟେ ଇଏ ବିଜୟ ଯାଇଥିଲା।
କାହାକୁ କାହାକୁ ମାରିଲେ? କେତେ ଜଣଙ୍କୁ ମାରିଲେ?
ଇଏ ଚାରି ଜଣ, ଚାରି ଜଣ ସାର୍। ଏଇ ଚୁଆଟା କି ମରାଇତା ମୁଇଁ ଜଲ୍ଦି ଉଠିକିନା ଚୁଆ ଡରିକିନା ଲୋକଲି।
ଆଗରେ କୋଡ଼ି ଲାଗିଛି ନାଇଁ କିସ, ଆମେ ତ ମେଡିକାଲ ତାକେ ବନ୍ଦ କରାଇବି ବୋଲି I ଉଠି ବୋଲି ଯାଇଥିଲୁ। ଜାଣି ନାହିଁ, ଶୁଣି ନାହିଁ, ରାଗି ବି ନାହିଁ।
ଗତକାଲି ରାତିରେ ବାମ୍ବାରୀ ଥାନାର ନେଙ୍କଡ଼ାପଣି ଗାଁରେ ସୁବାସ ମୁଣ୍ଡା ଆଉ ଶଙ୍କର ମୁଣ୍ଡାଙ୍କୁ ଗୁଣିଆ ଡାହାଣୀ ସନ୍ଦେହରେ ସେଇ ଗାଁର ରାମ, ଦାମ, ବିଜୁ, ବିଜୟ ଓ ଅନ୍ୟ ଜଣେ ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତରେ ବାମ୍ବାରୀ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ କରାଯାଇ 5 ଜଣ ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି।
ପୁଣି ଅଲୋଡ଼ା ଶିଶୁକନ୍ୟା। ତାଳଚେର ସମଲ ନିକଟସ୍ଥ ଏକ ଘରିଆ ଗ୍ରାମ ନିକଟସ୍ଥ ବୁଦାମୂଳରୁ ମୁମୂର୍ଷୁ ଅବସ୍ଥାରେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଜନ୍ମ ପରେ ଶିଶୁକନ୍ୟାକୁ କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଇଛି। ଶିଶୁକନ୍ୟାକୁ ଉଦ୍ଧାର କରି ପୋଲିସ ଏବଂ ଆଶାକର୍ମୀଙ୍କୁ ଲୋକମାନେ ଖବର ଦେଇଥିଲେ। ପୋଲିସ ଏବଂ ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଶିଶୁ ମଙ୍ଗଳ ଓ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଶିଶୁକୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଶିଶୁର ଅବସ୍ଥା ଭଲ ନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁକୁ ପଠାଯାଇଛି। ଭୁବନେଶ୍ୱର ଖଣ୍ଡଗିରିରେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣା। ଘରୋଇ ଆବାସିକ ବିଜ୍ଞାନ କଲେଜର ହଷ୍ଟେଲ ୱାର୍ଡେନ ଗିରଫ। ୱାର୍ଡେନ ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ହଷ୍ଟେଲରେ ଛାତ୍ରଙ୍କୁ ୱାର୍ଡେନଙ୍କ ମାଡ଼ର ଭିଡିଓ ଭାଇରାଲ ହୋଇଥିଲା। ଯାହା ସୂଚନା ଆସୁଛି, ୱାର୍ଡେନ ବିଶ୍ୱରଞ୍ଜନ ରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ହଷ୍ଟେଲରେ ଛାତ୍ରଙ୍କୁ ୱାର୍ଡେନଙ୍କ ମାଡ଼ର ଭିଡିଓ ଭାଇରାଲ ହୋଇଥିଲା। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ଅଗଷ୍ଟ 22ରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପିସିସି ସଭାପତି, ଏଆଇସିସି ଓ ପିସିସି ସଦସ୍ୟ ଯୋଗଦେବେ। ଜିଲ୍ଲା କଂଗ୍ରେସ ସଭାପତି ଓ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ରାଜ୍ୟରେ କଂଗ୍ରେସର ସଂଗଠନ ସୁଦୃଢ଼ ହେବା ନେଇ ହେବ ଆଲୋଚନା।
ଭାରତବର୍ଷରେ ସବୁ ଜାଗାରେ ସେମାନେ ସାଂଗଠନିକ ପରିବର୍ତ୍ତନ କରବାକେ ଯାଉଛନ୍ତି ବୋଲି ଯାହା ଶୁଣା ହେଉଛି। 22 ତାରିଖରେ ପିକ୍ଚରଟା ସ୍ପଷ୍ଟ ହେଇଯିବ। ରହିଲେ ଆଉ ଭଲ ଏବଂ ସେମାନେ ହାଇକମାଣ୍ଡ ଯାହା ଚାହିଁବେ, ଯାହା କରିବେ, ସେଟାକୁ ବି ଆମେ ସ୍ୱାଗତ କରିବୁ।
22nd एक बहुत बड़ा अधिवेशन है दिल्ली में। उसमें हम पीसीसी मेंबर्स, एआईसीसी डेलीगेट्स और पीसीसी ऑफिस बेरर, सारा डिस्ट्रिक्ट प्रेस, पूरा देश के जो भी है वो सभी क्रीम कांग्रेस पार्टी आएंगे। अभी ऑर्गेनाइजेशन के सामने बहुत सारा इश्यूज है। लोकल बॉडीज बहुत इंपॉर्टेंट है। अब आने वाला समय में बहुत कम समय में इलेक्शंस है, तो उसको फेस करने के लिए हम तैयारी कर रहे हैं।
ସୋନିଆଜୀ ଡାକିଛନ୍ତି, ଆମେ ସମସ୍ତେ ଯାଉଛୁ, ସେଠି ଏକାଠି ହବୁ, ଗୋଟେ ଆଦାନ ପ୍ରଦାନ ହେବ, ସ୍ନେହ ବଣ୍ଟାବଣ୍ଟି ହେବ, ସଂଗଠନକୁ କେମିତି ମଜବୁତ କରାଯିବ ସେ ଆମକୁ ପ୍ରେରଣା ଦେବେ।
22 ତାରିଖ ମିଟିଂ ମୁଖ୍ୟତଃ ବିରୋଧୀ ଦଳଙ୍କୁ ଏକାଠି କରିବାର ଏକ ମୁଖ୍ୟ ଭୂମିକା ଯେଉଁ 2004 2009ରେ ନେଇଥିଲେ, ମୁଁ ଭାବୁଛି ତା ଅଧିକ ତ୍ୱରାନ୍ୱିତ ହୋଇପାରିବ। କଂଗ୍ରେସ ସଂଗଠନର ଯେଉଁ ମ୍ୟାଚ୍ୟୁରିଟି ତାଙ୍କର ଅଛି ଏବଂ ଯେଉଁ ସମ୍ପର୍କ ଅଛି, ତା କଂଗ୍ରେସ ସଂଗଠନକୁ ଏବଂ ବିରୋଧୀ ଦଳମାନଙ୍କୁ ମୋଦି ଏବଂ ଏନ୍ଡିଏ ସରକାର ବିରୁଦ୍ଧରେ ଏକତ୍ରିତ କରି ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାତୀୟ ଇସ୍ୟୁରେ ଏକତ୍ରିତ କରିବା ପାଇଁ ତା ସହାୟକ।
ସୋସିଆଲ ମିଡିଆରେ ଆଧାର ସଂଯୋଗ ପ୍ରସଙ୍ଗ। ଏ ସମ୍ପର୍କିତ ସମସ୍ତ ମାମଲା ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ ଫେସବୁକ୍ର ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସମେତ ସମସ୍ତ ସୋସିଆଲ ମିଡିଆ ସାଇଟ୍ସକୁ ନୋଟିସ୍ ଜାରି ହୋଇଛି। ଆସନ୍ତା ସେପ୍ଟେମ୍ବର 2 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୋସିଆଲ ମିଡିଆ ଆକାଉଣ୍ଟକୁ ଆଧାର ସହ ଯୋଡ଼ିବା ପ୍ରସଙ୍ଗରେ ଦେଶର ବିଭିନ୍ନ ଅଦାଲତରେ ମାମଲା ବିଚାରାଧୀନ ଅଛି। ଏସବୁକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବାକୁ ଫେସବୁକ୍ ପକ୍ଷରୁ ଆବେଦନ ହୋଇଥିଲା, ଯାହାର ଶୁଣାଣି ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 13 ସେପ୍ଟେମ୍ବରରେ ହେବ। ଆବେଦନର ଶୁଣାଣି ବେଳେ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି, ଏହା ସଂସଦ ଅଧିକାର ଭିତରକୁ ଆସୁଛି, ତେଣୁ ଏହାର ଫଇସଲା ହାଇକୋର୍ଟରେ ସମ୍ଭବପର ନୁହେଁ। ତେଣୁ ସମସ୍ତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରାଯାଉ।
ସେପଟେ ମାଡ୍ରାସ ହାଇକୋର୍ଟରେ ଚାଲିଥିବା ଫେସବୁକ୍ ଆଧାର ଲିଙ୍କ ମାମଲାର ଶୁଣାଣି ଜାରି ରଖିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏନେଇ ହାଇକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।